କାଳିଆବୁଦା ମା'ଶ୍ୟାମାକାଳୀଙ୍କ ବାର୍ଷିକ ମହୋତ୍ସବ-୨୦୨୪। ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କ ଅପାର କରୁଣାରୁ ଅକ୍ଟୋବର 31 ତାରିଖ ଗୁରୁବାରଠାରୁ ନଭେମ୍ବର 2 ଶନିବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମା ଶ୍ୟାମାକାଳୀଙ୍କ ବାର୍ଷିକ ମହୋତ୍ସବ 13ତମ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଗୁରୁବାର ପୂର୍ବାହ୍ନରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମାଙ୍କ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଉଥିଲା। ତେବେ ଆସନ୍ତାକାଲି ଶୁକ୍ରବାର ଦିନ ପ୍ରାୟ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେହିପରି ଶେଷ ଦିନରେ 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ଦିରର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଶ୍ରୀତମ ଦାସ, ଅନ୍ୟାନ୍ୟ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦୀପାବଳିରେ ମା ଶ୍ୟାମାକାଳୀଙ୍କର ଦର୍ଶନ କାଳିଆବୋଦାଠାରେ ହେଇଛି। ଆଜି ନିଜକୁ ସୌଭାଗ୍ୟ ମନେ କରିବା ସହିତ ମାଙ୍କ ଚରଣରେ କୋଟି ପ୍ରଣାମ କରିବା ସହିତ ସମସ୍ତ ଓଡ଼ିଶାବାସୀ ଜନସାଧାରଣଙ୍କ ପାଇଁ ଏ ଯେଉଁ ଆଲୋକର ପର୍ବ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କର ଜୀବନରୁ ଅନ୍ଧାର ଦୂର ହେଉ, ଆଲୋକିତ ମା ସମସ୍ତଙ୍କୁ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏବଂ ଆଜିର ଏଇ ପବିତ୍ର ଯେଉଁ ଦୀପାବଳି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଓଡ଼ିଶା ଆଲୋକର ପର୍ବ ଖୁସିର ସହିତ ପାଳନ କରିବା ସହିତ ଯେଉଁ ରହିଛି ଆତସବାଦୀ କଥା, ତାକୁ ମଧ୍ୟ ସତର୍କତା ସହିତ ଅବଲମ୍ବନ କରି ଧନ ଜୀବନ ସୁରକ୍ଷିତ ରହୁ ଏବଂ ସମସ୍ତେ ସତର୍କ ଭାବରେ ସୁରକ୍ଷିତ ଭାବରେ ଏଇର ପର୍ବକୁ ପାଳନ କରନ୍ତୁ, ଏତିକି ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି।
ପାଖରେ ମାନେ 10,000 ଲୋକଙ୍କର ଆୟୋଜନ କରାଯାଇଛି ପ୍ରସାଦର ବ୍ୟବସ୍ଥା। ସେଇ ସବୁ ପ୍ରସାଦ ବଣ୍ଟନ କରାଯିବ ଦିନ 12ରୁ ଅଖଣ୍ଡ, ସେମିତି ଅଖଣ୍ଡ ଭଜନ ଭଳିଆ ଅଖଣ୍ଡ ଖାଇବା ଚାଲିଥିବ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆଜି ତ ଦେଖୁଛନ୍ତି ଅଖଣ୍ଡ ଭଜନ ଚାଲିବ, କାଲି ରହୁଛି ଓଡ଼ିଶୀ ଡ୍ୟାନ୍ସ, ପରଦିନ ରହୁଛି ଆମ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ଦର୍ଶନ ମଣ୍ଡଳୀ ଆସି ପରିବେଷଣ କରିବେ।
ମନ୍ଦିରର ପରିକଳ୍ପନା, ମନ୍ଦିରର ସମସ୍ୟା ବା ମନ୍ଦିରର ଉନ୍ନତି ପାଇଁ ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ କହିଲେ ଆମ ସରକାର ଏ ମନ୍ଦିର ପାଇଁକା ଯେହେତୁ ମାଳିକାରେ ସ୍ଥାନ ପାଇଛନ୍ତି, ଆମ ସରକାର ଯାହା କରିବାର କଥା ସବୁ କରିଚାଲିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।